ଶାବର ଶ୍ରୀକ୍ଷେତ୍ର କୋରାପୁଟରୁ ଶ୍ରୀକ୍ଷେତ୍ର ପୁରୀକୁ ଯାତ୍ରା କଲେ ରବୀନ୍ଦ୍ର। ଗଛଟିଏ ପିଲାଟିଏ ବାର୍ତ୍ତା ନେଇ ସମାଜସେବୀ ରବୀନ୍ଦ୍ର କୁମାର ରଣା ଶାବର ଶ୍ରୀକ୍ଷେତ୍ର କୋରାପୁଟରୁ ଶ୍ରୀକ୍ଷେତ୍ର ପୁରୀ ଯାତ୍ରା କରିଛନ୍ତି। ସାଥିରେ ବିଭିନ୍ନ ପ୍ରକାରର 250 ବୃକ୍ଷ ନେଇଛନ୍ତି। ଆସନ୍ତାକାଲି ବିଶ୍ଵ ପରିବେଶ ଦିବସ ଅବସରରେ ସେ ଉକ୍ତ ବୃକ୍ଷ ରୋପଣ କରିବେ ବୋଲି ସୂଚନା ଦେଇଛନ୍ତି। କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, କୋରାପୁଟ ପ୍ରେସକ୍ଲବ ସଭାପତି ଭବାନୀ ଶଙ୍କର ମିଶ୍ର, ସାମ୍ବାଦିକ ଜିତେନ୍ଦ୍ର ମିଶ୍ର, ଘନଶ୍ୟାମ ରଥ, ଅମିତାଭ ବେହେରାଙ୍କ ଉପସ୍ଥିତିରେ ଯାତ୍ରା ଶୁଭାରମ୍ଭ କରାଯାଇଥିଲା।
ବିଶ୍ୱ ପରିବେଶ ଦିବସ ସାର୍, ବାର୍ତ୍ତାଟି ହେଉଛି ଗଛଟିଏ ପିଲାଟିଏ। ଆଜିର ଦୁନିଆରେ ଅକ୍ସିଜେନ୍ ପାଇଁ ବହୁତ ଅଳ୍ପ ଜଳ, ସେଥିପାଇଁ ଯେମିତି ଅମ୍ଳଜାନ ହେଇପାରିବ, ଆମର ଯୁବପିଢ଼ି କେମିତି ଆଗେଇ ଆସିକି ଆଗରେ ଗଛ ଟିକେ ଲଗେଇ ପାରିବେ, ସେଥିପାଇଁ ଆଜି ଶାବର ଶ୍ରୀକ୍ଷେତ୍ରରୁ ସାର୍ ଶ୍ରୀକ୍ଷେତ୍ର ମୁଁ ଗୋଟେ ଅଭିଯାନ ଆରମ୍ଭ କରିଛି ସାର୍। ଆଜିକାଲି ଯୁବପିଢ଼ିକୁ ସମସ୍ତଙ୍କୁ ଗୋଟିଏ ବାର୍ତ୍ତା ହଉ, ଯେମିତି ଗଛଟିଏ ଲାଗିବ। ଗଛ ହିଁ ଆମର ସବୁକିଛି, ଗଛ ପାଇଁ ହିଁ ଆମେ ବଞ୍ଚିଛେ, ଗଛ ହିଁ ଆମର ଆଗାମୀ ପିଢ଼ି ପାଇଁ କିଛି ନା କିଛି ଯାହା କିଛି ସୁବିଧା ଦେଇପାରିବ। ସେଥିପାଇଁ ଗଛଟିଏ ଲଗାନ୍ତୁ, ସମସ୍ତଙ୍କୁ ବିନୀତ ଅନୁରୋଧ ସାର୍। ଶ୍ରୀକ୍ଷେତ୍ରରୁ ଶାବର ଶ୍ରୀକ୍ଷେତ୍ରରୁ ଶ୍ରୀକ୍ଷେତ୍ର ଯେଉଁ ସାମଞ୍ଜସ୍ୟ ରହିଛି, ସେଇ ସାମଞ୍ଜସ୍ୟ ପାଇଁ ସାର୍ ଆଜି ଗଛ ନେଇ କୋରାପୁଟ ଆଜି ଲୋପ ପାଇଯାଉଛି ଗଛ ଉପରେ, କିନ୍ତୁ ଏଇ ବାର୍ତ୍ତା ନେଇକି ମୁଁ ଆଜି ଶ୍ରୀକ୍ଷେତ୍ର ଯାଉଛି, 250 ଗଛ ନେଇକି ଯାଉଛି ସାର୍। ଅଁଳା ଯାଉଛି, ଲିମ୍ବ ଯାଉଛି, ବେଲ ଯାଉଛି, ଯେଉଁଟାକି ଆମର ସରକି ଯାଉଛି, ତାପରେ ରକ୍ତଚନ୍ଦନ, ଚନ୍ଦନ, ବିଭିନ୍ନ ଭେରାଇଟି ଗଛ ଯାଉଛି ସାର୍।